ରାଜ୍ୟରେ ମଦର ହୋମ୍ ଡେଲିଭରି ପାଇଁ ମିଳିଲା ଅନୁମତି। କାଲିଠୁ ଅନଲାଇନରେ ମିଳିବ ମଦ। କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେବନି ନିୟମ। ଓଡ଼ିଶା ଅବକାରୀ ନିୟମ 2017ରେ ହେଲା ସଂଶୋଧନ। ସ୍ପେଶାଲ କୋଭିଡ ଫି ଲଗାଇ ମଦର ଦର ବଢ଼ାଇଲେ ସରକାର। ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ପ୍ରଧାନମନ୍ତ୍ରୀ ଯିବା ପରେ ତେଜିଲା ରାଜନୀତି। ବିଜେପି କହିଲା, ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମରେ ଶୋଇପଡୁଛନ୍ତି ସରକାର। କଂଗ୍ରେସ କହିଲା, ପାଳନ ହୋଇନି ଫନି ବେଳର ପ୍ରତିଶ୍ରୁତି। ବିଜେଡି କହିଲା, ଇଏ ରାଜନୀତି କରିବାର ବେଳ ନୁହେଁ। ବାତ୍ୟା ଅମ୍ଫାନ କ୍ଷୟକ୍ଷତିର ଆସିଲା ପ୍ରାରମ୍ଭିକ ରିପୋର୍ଟ। ନଷ୍ଟ ହୋଇଛି 151 କିଲୋମିଟରର ଗ୍ରାମ୍ୟ ରାସ୍ତା। ମରାମତି ପାଇଁ ଆବଶ୍ୟକ 3 କୋଟି 88 ଲକ୍ଷ। ଗଛ ସଫା ପାଇଁ ଦରକାର 50 କୋଟି 92 ଲକ୍ଷ। ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ ଚିଠି ଲେଖିଲେ ସିଆଇଆରଡବ୍ଲ୍ୟୁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେବ ସେବାୟତଙ୍କର କରୋନା ଟେଷ୍ଟ। ଉନ୍ନୟନ କମିଶନଙ୍କର ସୂଚନା। 5 ତାରିଖ ପୂର୍ବରୁ ଆସିବ ସେବାରେ ନିୟୋଜିତ ସମସ୍ତ ସେବାୟତଙ୍କ ନମୁନା ପରୀକ୍ଷା ରିପୋର୍ଟ। ସେପଟେ ନୀତି ସମୟରେ କିଭଳି ସାମାଜିକ ଦୂରତା ରଖିବେ, ସେବାୟତଙ୍କୁ ଦିଆଗଲା ତାଲିମ। ଭୁବନେଶ୍ୱରରେ ଚୋରା ମଦ କାରବାର ବେଳେ କମିଶନରେଟ୍ ପୋଲିସର ବଡ଼ ଧରଣର ରେଡ୍। ବାରେ 5ରୁ 6 ଗୁଣା ଅଧିକ ଦରରେ ବିକ୍ରି ସମୟରେ ରେଡ୍ କଲା କ୍ୱିକ୍ ଆକ୍ସନ ଟିମ୍। ଜବତ ହେଲା ଲକ୍ଷାଧିକ ଟଙ୍କାର ମଦ। ତାଲାବନ୍ଦ ବେଳେ ମଦ ବିକ୍ରି ପାଇଁ ନାହିଁ ଅନୁମତି। ରାଜ୍ୟରେ 12ଟି ସ୍ଥାନରେ 41 ଡିଗ୍ରୀ ଉପରେ ପାରଦ। ଗତ 24 ଘଣ୍ଟାରେ ଟିଟଲାଗଡ଼ରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଭୁବନେଶ୍ୱରରେ 35.4। ଆସନ୍ତାକାଲିଠୁ 4 ଦିନ ଯାଏଁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା। ଏବଂ ସମ୍ବଲପୁରରେ ଶୀତଳ ଷଷ୍ଠୀ ନେଇ ପ୍ରସ୍ତୁତି ଆରମ୍ଭ। ଲକଡାଉନ ଗାଇଡଲାଇନ ଅନୁସାରେ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ପତରପେଣ୍ଡି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧି କରାଯିବ କାର୍ଯ୍ୟକ୍ରମ।